ବେଶୀ କିଛି ନାହିଁ, ଏସି କଣ ଲାଗିବ, ଗରମ ହଉଛି, ଝାଳ ବାହାରୁଛି।
ଆକ୍ଚୁଆଲି କେମିତି ଖିଆ ହେବ ପାମ୍ପଡ଼ ଖାଇବାର, କେମିତି ଖିଆ ହେବ, ଆଠୁ ଟିକେ ନେଇଯିବ।
ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ ଇଏ କ'ଣ ଦରକାର?
ହାଇ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେବ ମୋ ଭିଡ଼ିଓ ପଡ଼ିନି ଟୋଟାଲି। ତ ଆଜି ଫିଲହାଲ ଆସିଛି ଭୁବନେଶ୍ୱର। ତ ମୋର ବି ପାଠପଢ଼ା ଏବେ ସରିଲା, ଜଷ୍ଟ ବିଟେକ୍। ତ ମାମୁଁ ପୁଅ କରିବ, ସିଏ ଆମର ବିଟେକ୍ କରିବ କମ୍ପ୍ୟୁଟର ସାଇନ୍ସରେ। ତ କେଉଁଠି କରିବ ସେ ବିଷୟରେ ଆଲୋଚନା। ତାକୁ ଗାନ୍ଧୀ କୁଆଡ଼େ ଭଲ ଲାଗୁଛି, ତ ଗାନ୍ଧୀ ଆମେ ଆସିଛୁ। ଗାନ୍ଧୀର ଚାରିଟା କଲେଜ, ଗାନ୍ଧୀର ଆମେ ଜିଆଇଟିକୁ ଆସିଛୁ। ତ ଭ୍ୟୁ ମାନେ ମୋତେ ତ ଅଲଗା ପ୍ରକାର ଲାଗିଲା ଭାଇ। ବ୍ୟାକଗ୍ରାଉଣ୍ଡ ଏଇଭଳିଆ ଭ୍ୟୁର ଯଦି ପିଲା ପଢ଼ିବେ, କେଉଁଭଳିଆ ଲାଗିବ କହିଲ? ଭ୍ୟୁଟା ଜବରଦସ୍ତ। ଆଉ ତାପରେ ମାହୋଲଟା, ପାଠ ପଢ଼ିବା ମାହୋଲଟା ବି ଟିକେ ଭଲ। ଦେଖାଯାଉ ସେ ଆଡ଼ମିସନ୍ କରୁଛି କି ନାହିଁ। ଭିତରେ ଯାଇ କଥା ହେଉଛନ୍ତି ମାମୁଁ ହେରିକା, ତ ମୁଁ ବାହାରେ ବଇଛି। ଆଉ ଚାଲ, ଆହୁରି ବି କଲେଜ ଯିବା, ଦେଖିବା କେଉଁଟା ଲାଷ୍ଟକୁ ଭଲ ଲାଗୁଛି। ସେଇ ହେଇକି ତାପରେ କ'ଣ କରିବା, ଅଲଗା କେଉଁଠି କ'ଣ ବୁଲାବୁଲି କରିବା, ଟିକେ ଖାଇବା। ଏଇ ଭିଡ଼ିଓରେ ଏଇଗୁଡ଼ାକ ସବୁ ପଡ଼ିବ। ଆଉ ଚାଲ।
ସ୍କିମ୍ ନାହିଁ।
ତୁ କହୁଥିଲୁ ଏ, ଏଇଟା ଏ ପ୍ଲସ୍ ପଳେଇ ଯାଇଛି।
କ'ଣ ଏ?
ଏ ପ୍ଲସ୍।
କିଏ?
ତୁ କହୁଥିଲୁ ଖାଲି ଏ ପା। ଏଟା ତ ବାହାର, ଆହୁରି ସାଢ଼େ ହଷ୍ଟେଲ ଫଷ୍ଟେଲ ଅଛି, ଯାଇକି ଦେଖି ହେବନି। ଏଇଟା ତାଙ୍କ କଲେଜ ବସ୍ ସବୁ। ଏଇଟା କଲେଜ ଫ୍ରଣ୍ଟ। ଆଉ ଆହୁରି ଅଛି, ସାଢ଼େ ଅଛି, ଇଆଡ଼େ ଦେଖି ହେବନି। ତ ଆପଣମାନେ ତ ଦେଖିଲେ, ଏଇ ଆଗରେ ଆମର ଗାନ୍ଧିଜୀ ଅଛନ୍ତି, ଷ୍ଟାଚୁ ଆମର ଏଇଟା। ତ କଲେଜ ତ ମୋତେ ଭଲ ଲାଗିଲା। ତାର ମାମୁଁଙ୍କ ଉପରେ ଡିପେଣ୍ଡ, ସେ ତାର ଆଡ଼ମିସନ୍ କରିବେ କି ନାହିଁ। ତ ଚାଲ ଦେଖିବା, ଆଡ଼ମିସନ୍ ହେବ ଯଦି ଆପଣମାନଙ୍କୁ ଡିଟେଲ୍ସ କହିବି, କେତେ ନେଲା, କ'ଣ ନେଲା। ତାପରେ ଯିବା, କ'ଣ ଟିକେ କରିବା। ଆଉ ଚାଲ ଯିବା। ତ ଏଇଟା ଆମେ ଆସିଥିଲୁ, ଏଇଟା ଖ୍ରୀଷ୍ଟ କଲେଜ।
ହଁ, ସେ ସବୁ ଆସି ଏଇଠି ପଢୁଛନ୍ତି।
ଆସିକି ଦେଖିଲୁ, ଫିସ୍ ଫିସ୍ ପଚାରିଲୁ। ତ ଏବେ ଯିବା, ତା ବିଷୟରେ ଡିଟେଲ୍ସ କହିବି। ଆଗେ କେଉଁଠି ବସିଲେ ଯାଇକି ତା ଡିଟେଲ୍ସ ବିଷୟରେ କହିବି, କେତେ କ'ଣ କହିଲେ କ'ଣ ନାହିଁ। ଆଉ ତାହେଲେ ଆମର ତ ଡ୍ରାଇଭର ଅଛନ୍ତି। ଆଉ ଚାଲ। ଏଇଟା କେଉଁ କଲେଜ ଆମେ ଯାଇଥିଲେ?
ଆମେ କୋଉ ଯାଇଥିଲୁ?
କେଉଁ କଲେଜ ଯାଇଥିଲେ? କେଉଁ କଲେଜ?
ଆମେ ସେଇଆଡ଼େ।
ଯାଇଥିଲେ?
Gift, gift.
Gift college.
Admission କରିବେ ପିଲା ମାମୁଁ।
ହଁ।
ସିଏ।
ତ ଫାଇନାଲ୍ ସେ ଗାନ୍ଧୀ କଲେଜର ଜିଇସିକୁ ଆସିଥିଲୁ ନା ଗିଫ୍ଟ। ବର୍ଷା ପାଗ। ବର୍ଷା ପାଗରେ ମାମୁଁ କ'ଣ ବିରିୟାନୀ ଦବ? ବିରିୟାନୀ, ମଟନ୍, ହରିଣ।
ବାର ବାର।
ଆଇଲାଣି। ପିଆଜ ପାମ୍ପଡ଼ଟା ପୁରା କମ୍ପ୍ଲିମେଣ୍ଟାରୀ ନୁହଁ? ପାମ୍ପଡ଼ଟା ଆକ୍ଚୁଆଲି କେମିତି ଖିଆ ହେବ, ପାମ୍ପଡ଼ ଖାଇବାର କେମିତି ଖିଆ ହେବ, ଆଠୁ ଟିକେ ନେଇଯିବ।
ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ ଇଏ କ'ଣ ଦରକାର? କମ୍ପ୍ୟୁଟର କ'ଣ ତା ଦେହରେ ଅଛି ତାର?
ପଢ଼ିବି ତ ମାମୁଁ ଯାଇଥିଲି।
ଖାଇବା ପୁରା ଜବରଦସ୍ତ। ତାଙ୍କର ଇଏ ତୋର ସେମ୍, ମୋର ସେମ୍, ତାଙ୍କର ମାଛ। ତ ଡାଲି ଗୋଳେଇ ଦେବା ଭାତ ସାଙ୍ଗରେ। ଚିକେନ୍।
କ'ଣ କହିବୁ? ଜିଆଇଟି। ଆମେ ଯାଇଥିଲୁ ତାଙ୍କ ଇଏ।
ଟିକେ ଲୁଣର ଅଭାବ।
କ'ଣ କହିବୁ?
ସାର୍, ସେ ଟିକେ ବୁଝିକିରି କହୁଛି।
ଚିଙ୍ଗୁଡ଼ି ଘାଣ୍ଟ।
ଯୋଉ ଫିଷ୍ଟ ଧର କିଏ ପଇସା ନଉଛନ୍ତି, ଇଏ ଫିଷ୍ଟ ଧର।
ବେହେରା ଢାବା ହେଇଥିଲୁ, ମାନେ ଏଇଠି ବସିକି ଟିକେ ରିଭ୍ୟୁ ଶୁଣିଦିଅ କ'ଣ।
କାହିଁ ଏଠି ଏସି ବେଶୀ କିଛି ନାହିଁ, ଏସି କ'ଣ ଲାଗେ? ଗରମ ହଉଛି, ଝାଳ ବାହାରୁଛି।
ଝାଳ ବାହାରୁଛି।
ଖାଇବା ତ ଫାଲତୁ ଖାଇବା ସବୁ।
ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ବେହେରା ଢାବା। ଖାଇବା ତ ଯେଉଁ ଭଳିଆ ଥିଲା ମୁଁ କହିବିନି। ତ ମୋ ସାଙ୍ଗେ ଯେଉଁ ଯାଇଥିଲେ, ଯେଉଁ ବ୍ୟକ୍ତି ଆମକୁ ନେଇକି ଯାଇଥିଲେ, ତାଙ୍କୁ ପଚାରିବା କେମିତି ଲାଗୁଛି। କେମିତି ଦିବ୍ୟ, କେମିତି ଲାଗିଲା?
ଖାଇବା ତ ଯାହା ଲାଗିଲା ଛାଡ଼, କିନ୍ତୁ ଟିସୁ ପୁଳାଇ ଦେବେ, ଗାଣ୍ଡି ପୋଛେଇବୁ ଟିସୁ ଦେବେ।
ଆଉ ଖାଇବାଟା କେମିତି ଲାଗିଲା?
ହେସ୍, ଆଉ 900 ଟଙ୍କା ବିଲ୍ ହେଲା, କିନ୍ତୁ ଖାଇବା 30 ଟଙ୍କା ନୁହଁ ସେ ଖାଇବା।
ତମେ ମାନେ ସେଠି ଚିକେନ୍ ମିଲ୍ ମାଗିବ, ମାନେ ଚିକେନ୍ ମିଲ୍ ଆକ୍ଚୁଆଲି କେତେ ବାହାରେ ଯଦି ଖାଇବ, ନର୍ମାଲି ପ୍ରାଇସ୍ କହିବାକୁ ଗଲେ 80-100। ସିଏ କ'ଣ କରିବେ, ତା ସାଙ୍ଗରେ ଆହୁରି ମାନେ ଚାରି ପାଞ୍ଚ ପ୍ରକାର ଆଇଟମ୍ ଦେବେ, ତମେ କିନ୍ତୁ ମାଗିନଥିବ। ଆରେ ସେଟା ଚିକେନ୍, ମୁଁ ତମକୁ କହିଲି ଚିକେନ୍ ମିଲ୍, ତା ସାଙ୍ଗରେ ପୁଣି ଆଉ ଚିଙ୍ଗୁଡ଼ି ଦେଇଥିବ ଏତେ, ଆଉ ସେଟା ଚିଙ୍ଗୁଡ଼ି ମିଲ୍ କରିଦେଲନି, ନହେଲେ ମିଶା ନାଇଁ କ'ଣ ତ ସେଇଭଳିଆ।
ମିକ୍ସ ଆଇଁଷ।
କ'ଣ?
ଗୋଟା ମିକ୍ସ ଆଇଁଷ।
ମିକ୍ସ।
ଚିଙ୍ଗୁଡ଼ି ଦେଲ, ଚିକେନ ଦେଲ, ମାଛ ତ ଦଉଛ ସାଥିରେ, ଚୁନା ମାଛ ବି ଦେଇଛ। ଆଉ ଗୋଟେ କାମ କର, ମଟନ ଦେଇଦବ ଏକାଥରେ କରିଦବ।
ମାଛ, ମଟନ, ଅଣ୍ଡା ସବୁ ଦେଇଦେବେ ଏକାଥରେ, 400 ଖଣ୍ଡ ବିଲ୍ କରିଦେବେ, ହେଇଯିବ ଆଉ।
ସବୁ ଦେଇଦବ ଏକାଥରେ, ସରିଗଲା।
କିନ୍ତୁ ଖାଇବା ଆକ୍ଚୁଆଲି ପୁରା ବେକାର ଥିଲା। ବେକାର ବି ପୁରା ବେକାର କହିବିନି, 10ରୁ ଯଦି ଦବାକୁ ପଡ଼ିବ 3 ଖଣ୍ଡ ଦବୁ। ମାନେ ଖାଲି ପେଟ ଭୋକ ଲାଗୁଥିଲା ବୋଲି ଖାଇଦେବା କଥା।
ଲେଟ୍ ହେଇଥିଲା।
ନହେଲେ ଲେଟ୍ ହେଲାଣି। ଟାଇମ୍ କେତେଟା ହେଲାଣି?
3ଟା ବାଜିଲାଣି।
ଟାଇମ୍ 3ଟା, 3:25। ଆମେ 3ଟାରୁ ଧର ଖାଇଲୁ, ତ ଟାଇମ୍ 3ଟା ହେଲାଣି। ତ ଖାଇବୁ ମାନେ କ'ଣ, ଜଣେ ଖାଇବ ପୁଣି ଖାଇବା ସେ 1, 1:30 କି ମ୍ୟାକ୍ସିମମ୍ 2ଟା। ତ ଏ ଭୋକ ହେଲାଣି, ତ ସେଇଲାଗି ପଳେଇଲୁ, ପାଖରେ ଢାବା ଦେଖିଲୁ, ପଳେଇଲୁ। ତ ସବୁଠୁ ଡ୍ୟାମେଜ୍ ଢାବା। ଆପଣ ଆସନ୍ତୁ, ତା ଦେଖନ୍ତୁ, ଖାଆନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଖାଇବେ। ଆଉ ଚାଲ।
ଆମେ ସବୁ ବର୍ବାଦ।
କ'ଣ?
ଖାଇବା ନାହିଁ, ଖାଲି ବର୍ବାଦ।
ତ ମାମୁଁ ଫାମୁଁ ଏବେ ପଳେଇଲେ ସବୁ ଗାଁକୁ, ମୁଁ ରହିଗଲି। ମୁଁ କାଲି ଯିବି। କାମ ବି ମୋର ଆଜି ତାଙ୍କ ପାଇଁ ହେଇପାରିଲାନି। କଲେଜ ମୁଁ ଟିକେ ମୋ କଲେଜ ବି ଯାଇପାରିଲିନି। ତ କାଲି ଏକାଥରେ କଲେଜ ଯିବି। କଲେଜରୁ ଯାଇକି ପୁଣି ଘରକୁ ଯିବାକୁ ପଡ଼ିବ କାଲି। ଆଉ ପୁଣି ଏବେ କରିବାର ଅଛି ଏମ୍ଟେକ୍, ସେ ବିଷୟରେ ଟିକେ ଡିଟେଲ୍ସ ନେବାର ଅଛି। ତ ଚାଲ ରଖ, ଏତିକି ତ ଭିଡ଼ିଓ ରହିଲା। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆଉ। ଚାଲ, ଟାଟା, ବାଏ ବାଏ।